Good morning Odisha. ତ ଆଜି ହେଉଛି ଜାନୁଆରୀ 25, ରବିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ପିଏମ୍ କିଷାନକୁ ନେଇ ଏକ ବଡ଼ ଅପଡେଟ୍। ଏଥର ବଜେଟରେ ବଢ଼ିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଚାଷୀଙ୍କୁ ପ୍ରତିଦିନରେ 2000 ଟଙ୍କା ଆର୍ଥିକ ସହାୟତା ରାଶି ମିଳିଥାଏ। ଅର୍ଥାତ୍ ଆର୍ଥିକ ବର୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ 6 ବର୍ଷ ଟଙ୍କା ସ୍ଥାନାନ୍ତରିତ ହୁଏ। କିନ୍ତୁ ଯୋଜନା ଆରମ୍ଭ ହେବା ପରଠାରୁ ମୁଦ୍ରାସ୍ଫୀତି ହାର ପରିବର୍ତ୍ତନ ହୋଇଥିଲେ ମଧ୍ୟ ଏହା ପରିମାଣରେ କୌଣସି ବୃଦ୍ଧି କରାଯାଇ ନାହିଁ। ଫଳସ୍ୱରୂପ ଦେଶବ୍ୟାପୀ ଚାଷୀମାନେ ଦୀର୍ଘଦିନ ଧରି ଏହି ପରିମାଣ ବୃଦ୍ଧି ପାଇଁ ଦାବି କରିଆସୁଛନ୍ତି। ଅନେକ ଦିନ ଧରି ଚାଷୀମାନେ ଦାବି କରୁଛନ୍ତି ଯେ ସରକାର ଏହି ପରିମାଣକୁ 6000ରୁ 9000କୁ ବୃଦ୍ଧି କରନ୍ତୁ। ତେବେ ଆସନ୍ତା ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନ ହେବ। କିନ୍ତୁ ଏହା ପୂର୍ବରୁ ଚାଷୀମାନେ ପିଏମ୍ କିଷାନ ବୃଦ୍ଧିକୁ ନେଇ ବହୁ ଆଶା ରଖିଛନ୍ତି। ବାର୍ଷିକ 6000, 9000 କିମ୍ବା 10,000କୁ ବୃଦ୍ଧି କରିବା ଦାବି କରିଛନ୍ତି ଚାଷୀମାନେ। 2019ରେ ଏହି ଯୋଜନାର ଆରମ୍ଭ ହେବା ପରଠାରୁ ଚାଷୀ ଖର୍ଚ୍ଚ ଏହା ମୁଦ୍ରାସ୍ଫୀତି ବହୁତ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନ ଭାବରେ ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା। ଏହାର ପ୍ରଥମ ଲାଭ ଡିସେମ୍ବର 1, 2018ରେ କାର୍ଯ୍ୟକାରୀ ହୋଇଥିଲା, ଯାହା ସମଗ୍ର ଭାରତରେ ଚାଷୀ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରୁଥିଲା। ତା ସହିତ ଅର୍ଥମନ୍ତ୍ରୀ ପୀୟୁଷ ଗୋୟଲ 1 ଫେବୃଆରୀ 2019ରେ ମଧ୍ୟବର୍ତ୍ତୀକାଳୀନ କେନ୍ଦ୍ର ବଜେଟ୍ ସମୟରେ ଏ ନେଇ ଘୋଷଣା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି 24 ଫେବୃଆରୀ 2019ରେ ଉତ୍ତରପ୍ରଦେଶର ଗୋରଖପୁରରେ ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିଲେ। 2019 ପରଠାରୁ କିଷାନ ସମ୍ମାନ ନିଧି ଯୋଜନାର ପରିମାଣରେ କୌଣସି ପରିବର୍ତ୍ତନ କିମ୍ବା ବୃଦ୍ଧି ହୋଇନଥିବାର ସୂଚନା ମିଳିଛି। ତ ଆପଣମାନେ କ'ଣ ଚାହୁଁଛନ୍ତି, ପିଏମ୍ କିଷାନ ଯୋଜନାର ପରିମାଣ ବୃଦ୍ଧି ହେଉ? ଯଦି ୟେସ୍, ତାହେଲେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ପରବର୍ତ୍ତୀ ଖବର, ଆଗାମୀ 3 ଦିନ ମଧ୍ୟରେ ପୁଣି 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ବଢ଼ୁଛି ତାପମାତ୍ରା, କମୁଛି ଶୀତ। ମକର ସଂକ୍ରାନ୍ତି ପରଠାରୁ ଶୀତର ପ୍ରଭାବ କମ୍ ରହିଛି। ଆଗାମୀ 3 ଦିନ ମଧ୍ୟରେ ପୁଣି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବିଭାଗ 5 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ଘଟିଛି। ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ 7 ଦିନ ଯାଏଁ ପାଗ ଶୁଖିଲା ରହିବ। ଏହା ସହ 2 ଦିନ ମଧ୍ୟରେ ତାପମାତ୍ରାରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରାଯାଉଛି। ତେବେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି, ବିଶେଷ କରି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, ଜଗତସିଂହପୁର ଓ ରାୟଗଡ଼ାରେ ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ନଅଟି ସ୍ଥାନରେ 10 ଡିଗ୍ରୀ ତଳେ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଜି ଉଦୟଗିରିରେ ସର୍ବନିମ୍ନ ଓ ଝାରସୁଗୁଡ଼ାରେ ସର୍ବାଧିକ 32 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ଶୀତର ପ୍ରକୋପ ରହୁଛି, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ କି ଆପଣମାନଙ୍କ ସହରରେ କେଉଁଭଳି ଭାବେ ଥଣ୍ଡାର ପ୍ରକୋପ ରହିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଛାଡ଼ପତ୍ରକୁ ନିର୍ଭରଶୀଳ ଝିଅଙ୍କୁ ମିଳିପାରିବ ପେନ୍ସନ୍। ଛାଡ଼ପତ୍ର ପ୍ରାପ୍ତ ହୋଇଥିବା ଝିଅଙ୍କୁ ନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅବସରପ୍ରାପ୍ତ ସରକାର କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ଉପରେ ନିର୍ଭର କରୁଥିବା ଛାଡ଼ପତ୍ର ପାଇଥିବା ବିବାହିତ ଝିଅ ପରିବାରର ପେନ୍ସନ୍ ପାଇବେ ବୋଲି ହାଇକୋର୍ଟ ରାୟ ଦେଇଛି। ଛାଡ଼ପତ୍ର ମିଳିବାର ବିଳମ୍ବ କାରଣରୁ ପେନ୍ସନଭୋଗୀ ଅଭିଭାବକଙ୍କ ମୃତ୍ୟୁ ପରେ ନିର୍ଭରଶୀଳ ଝିଅକୁ ପରିବାରର ପେନ୍ସନରୁ ବଞ୍ଚିତ କରାଯିବ ନାହିଁ ବୋଲି ହାଇକୋର୍ଟକୁ କୁହାଯାଇଛି। ଏଥିସହ ବାପା ମାଙ୍କ ମୃତ୍ୟୁ ପରେ ନିର୍ଭରଶୀଳ ଝିଅକୁ 8 ସପ୍ତାହ ଭିତରେ ପରିବାରର ପେନ୍ସନ ମଞ୍ଜୁରୀ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ପକ୍ଷରୁ ଆବେଦନକାରୀଙ୍କ ପରିବାର ପେନ୍ସନ ଦାବିପତ୍ର ଉପରେ 2021 ଅଗଷ୍ଟ 17ରେ ଜାରି କରାଯାଇଥିବାର ପ୍ରତ୍ୟାଖ୍ୟାନ ଆଦେଶକୁ ହାଇକୋର୍ଟ ରଦ୍ଦ କରିଛି। ଆବେଦନକାରୀଙ୍କୁ 8 ସପ୍ତାହ ମଧ୍ୟରେ ବକେୟା ପ୍ରାପ୍ତ ସହିତ ପରିବାରର ପେନ୍ସନ ପ୍ରଦାନ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଚାରୋଟି ମାମଲାରେ ଏକତ୍ର ଶୁଣାଣି କରି ଏପରି ରାୟ ପ୍ରକାଶ କରିଛନ୍ତି। ମାମଲାର ବିବରଣୀ ପ୍ରକାଶ, ପ୍ରଥମେ ମାମଲାର ଆବେଦନକାରୀଙ୍କ ବାପା କୃଷି ବିଭାଗରେ ଓଭରସିୟର ଭାବେ କାର୍ଯ୍ୟ କରି 1997ରେ ଅବସର ଗ୍ରହଣ କରିବା ପରେ ପେନ୍ସନ୍ ପାଉଥିଲେ। ବାପାଙ୍କ 2011 ଡିସେମ୍ବର 31ରେ ପରଲୋକ ହେବା ପରେ ଆବେଦନକାରୀ ମାଙ୍କ ପରିବାରକୁ ପେନ୍ସନ୍ ପାଇଥିଲେ ଏବଂ ମାଙ୍କର ମଧ୍ୟ 2019 9ରେ ପରଲୋକ ହୋଇଥିଲା। ବିବାହ ପରେ ଆବେଦନକାରୀ ଶ୍ୱଶୁର ଘରେ ନିର୍ଯାତନା ଶିକାର ହୋଇଥିବାର ଅଭିଯୋଗ ହୋଇଥିଲେ ଏବଂ ତାଙ୍କର ଡିଭୋର୍ସ ହୋଇସାରିଥିଲା, ଯାହାଦ୍ୱାରା ସେ ସେମାନଙ୍କ ବାପା ମାଙ୍କ ପେନ୍ସନର ଲାଭ ପାଇପାରୁଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବକ୍ସ ଅଫିସରେ କମାଲ ଦେଖାଇଲା ବର୍ଡର 2। ଓପେନିଂ ଡେରେ 22ଟି ଫିଲ୍ମର ରେକର୍ଡ ଭାଙ୍ଗିଲା। 2026ରେ ବହୁ ପ୍ରତୀକ୍ଷିତ ଫିଲ୍ମ ବର୍ଡର 2ର ଗଣତନ୍ତ୍ର ଦିବସ ପୂର୍ବରୁ ଥିଏଟରରେ ରିଲିଜ୍ କରିଛି। ଫିଲ୍ମଟି ରିଲିଜ୍ ହେବା ପରେ ସାରା ଦେଶରେ ଚହଳ ପକାଇଛି। ସମାଲୋଚନା ଠାରୁ ନେଇ ଦର୍ଶକ ସମସ୍ତଙ୍କୁ ଫିଲ୍ମକୁ ପ୍ରଶଂସା କରିବାର କୌଣସି ମୌକା ଛାଡ଼ି ନାହାନ୍ତି। ଏଥିସହିତ ବର୍ଡର 2ରେ ଏକ ବ୍ଲକବଷ୍ଟର ଓପେନିଂ କରିଛି ଏବଂ ଅନେକ ଫିଲ୍ମର ରେକର୍ଡ ଭାଙ୍ଗି ଦେଇଛି। ସନି ଦେଓଲ, ବରୁଣ ଧାୱନ, ଦିଲଜିତ ଦୋସାଞ୍ଜ ଏବଂ ଆହ୍ୱାନ ସେଠୀ ଅଭିନୀତ ବର୍ଡର 2ରେ ରିଲିଜ୍ ପୂର୍ବରୁ ଖୁବ୍ ଚର୍ଚ୍ଚାରେ ଥିଲେ। ଆଡଭାନ୍ସ ବୁକିଂରେ ଏହା 17 କୋଟି ଟଙ୍କାରୁ ଅଧିକ ସଂଗ୍ରହ କରିଥିଲା। ଏଥିସହ ରିଲିଜ୍ର ପ୍ରଥମ ଦିନରେ ଥିଏଟରରେ ବାହାରରେ ଦର୍ଶକଙ୍କର ଜବରଦସ୍ତ ଭିଡ଼ ଜମିଥିଲା। ଏହି ଫିଲ୍ମଟି ବକ୍ସ ଅଫିସରେ ଭଲ ଓପେନିଂ କରିଥିଲା। ସାକନିକ୍ସର ପ୍ରାରମ୍ଭିକ ଟ୍ରେଣ୍ଡ ରିପୋର୍ଟ ଅନୁଯାୟୀ ବର୍ଡର 2 ରିଲିଜର ପ୍ରଥମ ଦିନରେ 30 କୋଟି ଟଙ୍କା ସହିତ ଆରମ୍ଭ କରିଛି। ଏହା କେବଳ ଗୋଟିଏ କି ଦୁଇଟି ନୁହେଁ, ବରଂ 22ଟି ଫିଲ୍ମର ଦ୍ୱିତୀୟ ଦିନର ପ୍ରଥମ ଦିନର ରେକର୍ଡ ଭାଙ୍ଗିଛି। ତେବେ ବର୍ଡର 2ର ପ୍ରଥମ ଦିନ ଆୟକୁ ଦେଖିଲେ ଲାଗୁଛି ଯେ ସପ୍ତାହରେ ଏକାଥରେ ରୋଜଗାର ବୃଦ୍ଧି ପାଇବ ଏବଂ ଏହା ଦୃଢ଼ କଲେକ୍ସନ କରି 100 କୋଟି ଟଙ୍କା ଅତିକ୍ରମ କରିବ। ସୋମବାର ଦିନ ଗଣତନ୍ତ୍ର ଦିବସ ଛୁଟି, ଏହି ଫିଲ୍ମଟି ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ରହିଛି ବୋଲି ସୂଚନା ମିଳିଛି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ବର୍ଡର 2 ଦେଖିଛନ୍ତି କି ନାହିଁ, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ପରବର୍ତ୍ତୀ ଖବର, କଂଗ୍ରେସ ହାତରେ ହାତ ମିଳାଇବେ ନା ଫୁଲକୁ ସମର୍ଥନ କରିବେ? ରାଜ୍ୟସଭାର ନିର୍ବାଚନ କ'ଣ କରିବେ ନବୀନ? ମାର୍ଚ୍ଚ ମାସରେ 10ଟି ରାଜ୍ୟରେ 37ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଏଥିରେ ଓଡ଼ିଶାକୁ ଚାରିଟି ଆସନ ରହିଛି। ସମ୍ଭାବ୍ୟ ପ୍ରାର୍ଥୀ ଚୟନ ଓ ସଂଖ୍ୟା ଗଣିତକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ସଂଖ୍ୟା ଦୃଷ୍ଟିକୁ ଦୁଇଟିରେ ବିଜେପି ଓ ଗୋଟିଏରେ ବିଜେଡି ଜିତିବାର ଅସୁବିଧା ନାହିଁ। କିନ୍ତୁ ଚତୁର୍ଥ ଆସନ ପାଇଁ କୌଣସି ଦଳର ଆବଶ୍ୟକ ସଂଖ୍ୟା ନଥିବାରୁ ତାହାକୁ ନେଇ ଚର୍ଚ୍ଚା ଚାଲିଛି। ବର୍ତ୍ତମାନର ରାଜନୈତିକ ସ୍ଥିତିରେ ଚତୁର୍ଥ ଆସନଟିରେ ବିଜେପିର ପ୍ରାର୍ଥୀ କିମ୍ବା ବିଜେପି ଦ୍ୱାରା ମନୋନୀତ ସ୍ୱାଧୀନତାକୁ ହିଁ ପ୍ରାର୍ଥୀ ହିଁ ଜିତିବେ, ଏହା ସ୍ପଷ୍ଟ ହୋଇଛି। କାରଣ ବିଜେଡି ଓ କଂଗ୍ରେସର ମିଳିତ ଭାବରେ ପ୍ରାର୍ଥୀଙ୍କ ଦେବାର ସମ୍ଭାବନା କ୍ଷୀଣ। ଚାରି ସାଂସଦ ମୁନା ଖାନ, ନିରଞ୍ଜନ ବିଶି, ମମତା ମହାନ୍ତି ଓ ସୁଜିତ କୁମାରଙ୍କ କାର୍ଯ୍ୟକାଳ ଏପ୍ରିଲ 2 ତାରିଖରେ ଶେଷ ହେଉଛି। ତାହା ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ ମାସରେ ନିର୍ବାଚନ ହେବ। ବର୍ତ୍ତମାନ ବିଧାନସଭାରେ ବିଜେପିର 69ଟି ଆସନ ଓ ତିନୋଟି ସହଯୋଗୀ ସ୍ୱାଧୀନ ବିଧାୟକ ଅଛନ୍ତି। ବିଜେଡିର 48, କଂଗ୍ରେସରେ 14 ଓ ସିପିଆଇରେ ଜଣେ ବିଧାୟକ ଅଛନ୍ତି। ଏହାଙ୍କର ବାଦ ବିଜେଡିରୁ ନିଲମ୍ବ ହୋଇ ଦୁଇ ବିଧାୟକ ରହିଥିବାର ସୂଚନା ମିଳିଛି। ତା ସହିତ ରାଜନୀତିରେ ସବୁବେଳେ ଅପ୍ରତ୍ୟାଶିତ ନିଷ୍ପତ୍ତି ନେଉଥିବାର ନବୀନ ଆଉ କାହାକୁ ବାଛିବେ ସମ୍ଭାବନାକୁ ଏଡ଼ାଇ ଦିଆଯାଇଥିବି ନପାରେ। କିନ୍ତୁ ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ବିଧାୟକମାନଙ୍କୁ ଆଲୋଚନା ଭିତରକୁ ନ ନେଇ ଦଳକୁ ଝଡ଼ ସୃଷ୍ଟି ହେବାର ଆଶଙ୍କାକୁ ନେଇ ଦିଆଯାଇପାରିବ ନାହିଁ ବୋଲି ରାଜନୈତିକ ମହଲ ଅନୁମାନ କରୁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାର କର୍ମଚାରୀଙ୍କୁ ବଡ଼ ଉପହାର। ଏହି ବିଭାଗର କର୍ମଚାରୀଙ୍କୁ 30% ବଢ଼ିବ ପେନ୍ସନ୍ ଦରମା। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ ମଧ୍ୟ କିଛି କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀ ଖୁସି ଖବର ପାଇଛନ୍ତି। କେନ୍ଦ୍ର ସରକାର ସର୍ଜରୀଙ୍କ କ୍ଷେତ୍ରରେ ସାଧାରଣ ବୀମା କମ୍ପାନୀ ନାବାର୍ଡ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କର ଆରବିଆଇ କର୍ମଚାରୀର ପେନ୍ସନଭୋଗୀଙ୍କୁ ପାଇଁ ଦରମା ଏବଂ ପେନ୍ସନ୍ ବୃଦ୍ଧିକୁ ଅନୁମୋଦନ କରିଛନ୍ତି। କେତେକ କର୍ମଚାରୀ ଉପକୃତ ହେବା ଅର୍ଥ ମନ୍ତ୍ରଣାଳୟର ଏବଂ ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ପଦକ୍ଷେପ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ସାମାଜିକ ସୁରକ୍ଷା ଏବଂ ଆର୍ଥିକ କଲ୍ୟାଣ ଉପରେ ସରକାରଙ୍କ ନିରନ୍ତର ପ୍ରତିବଦ୍ଧତା ଏବଂ ଗୁରୁତ୍ୱକୁ ପ୍ରତିଫଳନ କରେ, ଯାହା ସେମାନଙ୍କର ଦୀର୍ଘ ଏବଂ ଉତ୍ସର୍ଗ ସହିତ ବୃତ୍ତିଗତ ସେବାକୁ ସଂଯୁକ୍ତ ଦିଏ। ସରକାର କହିଛନ୍ତି ଯେ ମୋଟ ପ୍ରାୟ 46,322 କର୍ମଚାରୀ, 23,570 ପେନ୍ସନଭୋଗୀ ଏବଂ 23,260 ପରିବାରର ପେନ୍ସନଭୋଗୀ ଏହି ନିଷ୍ପତ୍ତିରୁ ଉପକୃତ ହେବା ବୋଲି ଆଶା କରାଯାଉଛି। ପିଏସ୍ଜିଆଇସି ପାଇଁ ଦରମା ଏବଂ ପେନ୍ସନ୍ ପରିବର୍ତ୍ତନ। ପିଏସ୍ଜିଆଇସି କର୍ମଚାରୀ ପାଇଁ ଦରମା ପରିବର୍ତ୍ତନ 1 ଅଗଷ୍ଟ 2022ରୁ କାର୍ଯ୍ୟକାରୀ ହୋଇଥିଲା। ଦରମା ବିଲ୍ ମୋଟ 12.41%, ଭତ୍ତା 14% ବୃଦ୍ଧି ହୋଇଥିଲା ଏବଂ ମୋଟ 43,247 ପିଜିଏସ୍ଆଇ କର୍ମଚାରୀ ଏବଂ ପରିବର୍ତ୍ତନକୁ ଉପକୃତ ହେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହୁତୁ ହୁତୁ ହୋଇ ବଢ଼ି ଚାଲିଛି ସୁନାର ଦର। ବସନ୍ତ ପଞ୍ଚମୀରେ ରେକର୍ଡ ଛୁଇଁଲା ସୁନାର ଦାମ। ପ୍ରତିଦିନ ରେକର୍ଡ ପରେ ରେକର୍ଡ କରିଚାଲିଛି ସୁନାର ଦର। ପବିତ୍ର ବସନ୍ତ ପଞ୍ଚମୀରେ ବି ସୁନାର ଦର ରେକର୍ଡ ସ୍ତରରେ ପହଞ୍ଚିଛି। India bullion and jewellers association ସୂଚନା ଅନୁସାରେ ଗୁରୁବାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1,38,433 ଟଙ୍କା ଥିଲା। ତେବେ ଶୁକ୍ରବାରରେ ଏହା ବୃଦ୍ଧି ପାଇ 1,42,372 ଟଙ୍କା ହୋଇଛି। ସେହିପରି 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 4300 ଟଙ୍କା ବୃଦ୍ଧି ହୋଇଛି। ଗୁରୁବାରରେ 10 ଗ୍ରାମ ସୁନାର ଦର 1,51,128 ଟଙ୍କା ଥିବା ବେଳେ ଶୁକ୍ରବାରରେ 10 ଗ୍ରାମ ସୁନାର ଦର 1,55,428 ଟଙ୍କା ରହିଛି। ସେହିପରି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନାର ଦର ଆକାଶଛୁଆଁ ହୋଇଛି। ଏମ୍ସିଏକ୍ସରେ ଫେବୃଆରୀରେ ଡେଲିଭରି ପାଇଁ ସୁନାର ମୂଲ୍ୟ 10 ଗ୍ରାମ ପିଛା 2885 ଟଙ୍କା ବା 1.84% ବୃଦ୍ଧି ପାଇ 1,59,224 ଟଙ୍କାରେ ପହଞ୍ଚିଛି। ଗୁରୁବାରରେ 10 ଗ୍ରାମ ପିଛା 1,56,341 ଟଙ୍କା ସୁନାର ଦର ଥିବାର ସୂଚନା ମିଳିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ କଂଗ୍ରେସର ଉଦ୍ୟମ, ଶହ ଶହ ଯୁବ ନେତାଙ୍କ ବିପକ୍ଷ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ ପାଇଁ କଂଗ୍ରେସର ଉଦ୍ୟମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାର ବାସଭବନ ଘେରାଉ ଯୁବ କଂଗ୍ରେସ ଉଦ୍ୟମ କରିଛି। ଶହ ଶହ ସଂଖ୍ୟାରେ କଂଗ୍ରେସର ଯୁବକମାନେ ମୁଖ୍ୟମନ୍ତ୍ରୀଙ୍କ ସରକାର ବାସଭବନ ଆଡ଼କୁ ମାଡ଼ି ଆସୁଛନ୍ତି। ଆଇନ ଶୃଙ୍ଖଳାରେ ଦୃଷ୍ଟିରେ ରଖି ଏହି ଛକକୁ ଲୋକଭବନ ପର୍ଯ୍ୟନ୍ତ ରାସ୍ତା ସିଲ୍ କରିଛି କମିଶନରେଟ୍ ପୋଲିସ। ପୃଥ୍ୱୀରାଜ ସିଂ ଦିଲୀପଙ୍କ ସିକ୍ରେଟ ମିଟିଂ। ରାଜଭବନ ନିର୍ବାଚନ ନେଇ ଚର୍ଚ୍ଚା ଜୋରରେ। ସାମ୍ବାଦିକ ଓ ସୁରକ୍ଷା ଏବଂ ସଂଖ୍ୟାଲଘୁ ସୁରକ୍ଷା ଦାବିରେ ଯୁବ କଂଗ୍ରେସ ପକ୍ଷରୁ ବିଶାଳ ଗଣଧାରଣା ହେଉଛି। ସମ୍ଭବତଃ ବଢ଼ି ଚାଲିଥିବା ଧାର୍ମିକ ଘୃଣା, ବିଦ୍ୱେଷ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉପରେ ହେଉଥିବା ଆଘାତ ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠାଇଛି କଂଗ୍ରେସ। ସମ୍ବିଧାନରେ ଥିବା ସମସ୍ତ ମୌଳିକ ଅଧିକାର ସୁରକ୍ଷା, ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ହିଂସା କ୍ଷେତ୍ରରେ କଠୋର ଦଣ୍ଡବିଧାନ ଏବଂ ସମାଜର ଶାନ୍ତି ଓ ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ପାଇଁ ଦାବି ଦଳ କରିଛି ଦଳରେ ବୋଲି ସୂଚନା। ପରବର୍ତ୍ତୀ ଖବର, ପୁଣି ମାର୍ଚ୍ଚ ମାସରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତ ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ଆଗାମୀ 22 ତାରିଖରେ ସେମାନଙ୍କୁ ପୁଣି ମିଳିବ 5000 ଟଙ୍କା ସୁଭଦ୍ରା। ତ ସେମାନେ ପାଇବେ ପୁଣି 5000 ସୁଭଦ୍ରା ଏବଂ ଯେଉଁମାନେ ତୃତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ମଧ୍ୟ ପୁଣି 5000 ମିଳିବ। ତ ସମସ୍ତ ମହିଳାମାନଙ୍କୁ ପୁଣି 5000 ଟଙ୍କା ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାରେ। ତ ଯେଉଁମାନଙ୍କୁ 22 ତାରିଖରେ ମିଳିନି, ସେମାନେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଏବଂ ଯେଉଁମାନଙ୍କୁ ମିଳିସାରିଛି, ସେମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ କି ହଁ, ଆମକୁ ସୁଭଦ୍ରା ଟଙ୍କା ମିଳିସାରିଛି। ଏବଂ ଯେଉଁମାନଙ୍କୁ ମିଳିନି, ସେମାନେ କମେଣ୍ଟ ମାଧ୍ୟମରେ ସେମାନଙ୍କର ନାମ, ସହର ଓ ଜିଲ୍ଲାର ନାମ ମଧ୍ୟ କମେଣ୍ଟ କରି ନିଶ୍ଚୟ କହିବେ। ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର ଏବଂ ଗ୍ରାହକ ସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ବି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଏବଂ ଯେଉଁମାନଙ୍କୁ ମିଳିସାରିଛି, ସେମାନେ କମେଣ୍ଟ କରି ନିଶ୍ଚୟ କହିବେ ଏବଂ ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିନି, ସେମାନେ କମେଣ୍ଟ କରିବେ ଏବଂ ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ମଧ୍ୟ ମିଳିନି, ସେମାନେ ମଧ୍ୟ କମେଣ୍ଟ କରି କହିବେ। ସେମାନେ ମଧ୍ୟ କମେଣ୍ଟ କଲାବେଳେ ସେମାନଙ୍କ ଜିଲ୍ଲା, ସହର ଓ ସେମାନଙ୍କ ନାମ ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ, ଯାହାଦ୍ୱାରା ଆମେ ଆପଣଙ୍କ ସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.